ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ଓଡିଶାକୁ ଝଟକା। ଆଉ 2 ବର୍ଷ ନିର୍ମାଣ କାମ ଚାଲୁ ରଖିବାକୁ ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଏବେ ପୁଣି ଥରେ ମୁଣ୍ଡ ଟେକିଛି ବିବାଦ। କେନ୍ଦ୍ରର ଆଭିମୁଖ୍ୟକୁ ବିଜେଡି ସମାଲୋଚନା କରିଥିବା ବେଳେ ପୁନର୍ବାର ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଓଡିଶାକୁ ପୁଣି ପୋଲାଭରମ ଝଟକା। ଆଉ 2 ବର୍ଷ କାମ ଜାରି ରଖିବ ଆନ୍ଧ୍ର। ପ୍ରକଳ୍ପକୁ ମିଳିଲା କେନ୍ଦ୍ରର ସବୁଜ ସଂକେତ। ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ବନ୍ଦ ରଖିବା ପାଇଁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟର ଆଦେଶନାମାକୁ କେନ୍ଦ୍ର ସରକାର ଷଷ୍ଠ ଥର ପାଇଁ ସ୍ଥଗିତ ରଖିଛନ୍ତି। ପରିବେଶ ମଞ୍ଜୁରୀ ଉଲ୍ଲଂଘନ ପ୍ରସଙ୍ଗରେ 2011ର କାର୍ଯ୍ୟବନ୍ଦ ଆଦେଶନାମାକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଆଗାମୀ 2 ବର୍ଷ ପାଇଁ ଆନ୍ଧ୍ରପ୍ରଦେଶକୁ ପ୍ରକଳ୍ପ ନିର୍ମାଣ କାମ ଚାଲୁ ରଖିବାକୁ ଅନୁମତି ଦିଆଯାଇଥିବା କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାୱଡେକର କହିଛନ୍ତି।
This time we thought that the project needs faster work and therefore we have given 2 years extension for this work on Polavaram, because Modi government is committed to the development of Andhra Pradesh and people of Andhra Pradesh.
କେନ୍ଦ୍ରର ଏଭଳି ମନୋଭାବକୁ ନେଇ ବର୍ଷିଛି ଶାସକ ବିଜେଡି। ଏପରି ନିଷ୍ପତ୍ତି ଏକପାଖିଆ ବୋଲି ଦଳ ଅଭିଯୋଗ କରିଛି। ସେପଟେ କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ଦିଗରେ କେନ୍ଦ୍ର ସହ ଆଲୋଚନା କରନ୍ତୁ। ସେପଟେ ରାଜ୍ୟ ବିଜେପି କହିଛି, ଦଳ ପାଇଁ ପ୍ରଥମେ ରାଜ୍ୟର ସ୍ୱାର୍ଥ ଆଗ।
ଆମର ଯେଉଁ ଏନଭାଇରନମେଣ୍ଟାଲ ଆପାଲେଟ୍ ଅଥରିଟିର ସ୍ଥଗିତାଦେଶ 2007 ପରେ ସେ ଅର୍ଡ଼ରକୁ ସ୍ଥଗିତ ରଖି ବାରମ୍ବାର କେନ୍ଦ୍ର ସରକାର ତାକୁ ଆଲାଉ କରି କରି ଚାଲିଛନ୍ତି ଏବଂ ଆନ୍ଧ୍ର ରିଅର୍ଗାନାଇଜେସନ ପରେ ନ୍ୟାସନାଲ ପ୍ରୋଜେକ୍ଟ ତାକୁ ଡିକ୍ଲେୟାର କରି ତାକୁ ସବୁ ସପୋର୍ଟ ଦେବା ଏବଂ ଓଡ଼ିଶାର ଆଦିବାସୀମାନଙ୍କ ସ୍ୱାର୍ଥର ପରିପନ୍ଥୀ ଏବଂ ଇଏ ଏକ ଦୁର୍ଭାଗ୍ୟଜନକ ଯେ କାଲି ପୁଣି ଥରେ ତାକୁ 2 ବର୍ଷ ପାଇଁ ଦେଇଛନ୍ତି।
ପୋଲାଭରମକୁ ଇମିଡ଼ିଏଟଲି ବନ୍ଦ କରାଯାଉ। ଓଡ଼ିଶାର ସ୍ୱାର୍ଥ ପାଇଁ ପୋଲାଭରମ ହଉ, ମହାନଦୀ ହଉ, ଯେଉଁଟା ବି ଆମର ଯେଉଁ ବି ଓଡ଼ିଶାରୁ ନଦୀ ବହିଛି, ଆମେ ସମସ୍ତଙ୍କୁ ଓଡ଼ିଶାରେ ପାଣି ରହିବା ପାଇଁ ସପୋର୍ଟ କରୁଛୁ। ଇମିଡ଼ିଏଟଲି ରାଜ୍ୟ ସରକାର ତା ଉପରେ କେନ୍ଦ୍ର ସରକାରକୁ ଚିଠି ଲେଖିବା ଦରକାର ବା ପ୍ରୋଟେଷ୍ଟ କରିବା ଦରକାର, ନହେଲେ ସୁପ୍ରିମକୋର୍ଟରୁ ଷ୍ଟେ ଆଣି କାମ ଇମିଡ଼ିଏଟଲି ବନ୍ଦ କରିବା ଦରକାର।
ଭାରତୀୟ ଜନତା ପାର୍ଟି ଆମକୁ ଶିଖେଇଛି ନେସନ୍ ଫାଷ୍ଟ, ମାନେ ମାଟି ପ୍ରଥମେ, ପାର୍ଟି ନେକ୍ସଟ, ପର୍ସନ ଲାଷ୍ଟ। ବ୍ୟକ୍ତିର କିଛି ସତ୍ତା ନାହିଁ, ରାଷ୍ଟ୍ରର ଅସ୍ମିତା, ଏ ମାଟିର ମହନୀୟତା, ଏଥିରେ ମଣିଷ ବିଭୋର ହୁଏ। ସିଏ ରୋଡ ଡିସ୍କସନ୍ କିଛି ମାନେ ନାହିଁ।
ଗତବର୍ଷ ଜୁଲାଇ 10 ତାରିଖରେ ବର୍ଷକ ପାଇଁ ପୋଲାଭରମ ପ୍ରକଳ୍ପ ଉପରେ ରୋକ ଲାଗିଥିଲା। ଏହାକୁ ବିରୋଧ କରି ଓଡ଼ିଶା ଏବଂ ତେଲେଙ୍ଗାନା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରେ ଛତିଶଗଡ଼ ସରକାର ଓଡ଼ିଶାର ଯୁକ୍ତିକୁ ସମର୍ଥନ କରିଥିଲେ। ଏ ମାମଲା ଏବେ ବିଚାରାଧୀନ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.